ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଭତ୍ତା ପ୍ରଦାନରେ ଅନିୟମିତତା ଦର୍ଶାଇ ଜାମକୁଣ୍ଡା ପଞ୍ଚାୟତର ବୃଦ୍ଧ ବୃଦ୍ଧା ଓ ବିଧବାମାନେ ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ସୂଚନା ଅନୁସାରେ, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ରାଜ୍ୟରେ 60 ବର୍ଷରୁ ଅଧିକ ଲୋକମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବାର ବ୍ୟବସ୍ଥା ରଖିଥିବା ବେଳେ ବାରମ୍ବାର ଦରଖାସ୍ତ କରି ମଧ୍ୟ ବ୍ଲକ ପକ୍ଷରୁ ସେମାନଙ୍କୁ ସହଯୋଗ କରାଯାଉନଥିବା ଅଭିଯୋଗ କରିଛନ୍ତି ବୃଦ୍ଧ ବୃଦ୍ଧାମାନେ। ବୟସର ଅପରାହ୍ନରେ ବ୍ଲକକୁ ବାରମ୍ବାର ଆସିବାକୁ ସାମର୍ଥ୍ୟ ନଥିବାରୁ ପଞ୍ଚାୟତ ସେମାନଙ୍କ ପାଇଁ ପାଲଟିଛି ସାହା ଭରସା। ପଞ୍ଚାୟତ ଅଧିକାରୀମାନେ ନିରପେକ୍ଷ କାମ କରୁନଥିବାରୁ ଧାରଣାକାରୀମାନେ ଭତ୍ତା ନ ନେଇ ଧାରଣାରୁ ହଟିବେ ନାହିଁ କହି ଜିଦିରେ ଅଟଳ ଥିବା ବେଳେ ଦିନ ଗୋଟେ ସମୟରେ ବିଡିଓ ଛବିରାଣୀ ସାହୁ ଧାରଣାକାରୀଙ୍କର ଦାବି ସମୂହ ଖୁବ୍ ଶୀଘ୍ର ନିଜେ ସମାଧାନ କରିବାର ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏଥିସହିତ ଏକ ଦାବିପତ୍ର ବିଡିଓ ବାଲିଆପାଳଙ୍କୁ ପ୍ରଦାନ କରାଯାଇଥିଲା। ତେବେ ଚେୟାରମ୍ୟାନ ଭୁଲ କୌଣସି ଅଫିସର କିମ୍ବା ନେତାର ନୁହଁ, ଭୁଲ ସବୁ ସରକାରଙ୍କର ବୋଲି କହିଥିଲେ।
ଘର କୋଉଠି ଆଜ୍ଞା? ହଁ, ଏଠି କ'ଣ ପାଇଁ ବସୁଛନ୍ତି?
ଭତ୍ତା କିଛି ପାଉନି ଆଉ।
ଭତ୍ତା ପାଉନାହାନ୍ତି? କେତେ ବର୍ଷ ବୟସ ହେଇଛି ଆପଣଙ୍କର? ବୟସ କେତେ? 65 ଆଡ଼େ ହବ। ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ପାଇଛନ୍ତି? ସାର୍ଟିଫିକେଟ୍ ପାଇନାହାନ୍ତି। ଏ ବିଷୟରେ କେତେଥର ବିଡ଼ିଓକୁ ଆପ୍ଲାଏ କରିଛନ୍ତି, ଦରଖାସ୍ତ କରିଛନ୍ତି ନା ନାହିଁ? କରିଛନ୍ତି। ଘର କୋଉଠି? କ'ଣ ପାଇଁ ଆସି ବ୍ଲକକୁ ଆସିଛନ୍ତି?
ହାତ ଗୋଡ଼ ପଡ଼ିଯାଇଛି, ଖାଇନି କେମିତି, ଭତ୍ତା ଫତ୍ତା ଦଉଛ ରୋଗ ତ ଚପିଛି ଆଉ।
ଏ ବିଷୟରେ ଜଣେଇଥିଲେ? ବିଡ଼ିଓକୁ ଜଣେଇଥିଲେ? ବିଡ଼ିଓକୁ ଲେଖିକି ଜଣେଇଥିଲେ? କ'ଣ କହିଲେ ବିଡ଼ିଓ? କହିନାହାନ୍ତି। କେତେ ବେଳୁ ଆସିଲେନି ଆପଣ?
ଆରଥରକା ବି ଆଇଥିଲି ଏଠିକି।
ହଁ, ଏତେ ପର୍ଯ୍ୟନ୍ତ ହେଇପାରୁନି, ସାର୍ଟିଫିକେଟ୍ ଗୋଟେ ବି ହେଇପାରୁନି କହିଲେ।
ଶେଖ କୈସର।
ହଁ, ଆପଣ କେତେ ବର୍ଷ ହେଲାଣି ଏଠି କ'ଣ ପାଇଁ ବସୁଛନ୍ତି?
63 ବର୍ଷ ହେଲାଣି।
ଏଠି ବ୍ଲକ ସାମ୍ନାରେ ଆଜି କ'ଣ ପାଇଁ ବସୁଛନ୍ତି?
ବ୍ଲକ ସାମ୍ନାରେ ବସିଛି। ଆମେ ଆଜିକି ପ୍ରାୟ 5 ବର୍ଷ ଧରିକି ଏମିତି ସିରିଏଲ୍ କରୁନି। ସିରିଏଲ୍ ପରେ ଆମର କୌଣସି ଦିନ ସିରିଏଲ୍ ରହୁନାହିଁ। ଘର କିସ, ଭତ୍ତା କିସ, କୌଣସି ବିଷୟରେ ସିରିଏଲ୍ ରହୁନାହିଁ।
କ'ଣ ପାଇଁ ରହୁନାହିଁ?
କ'ଣ ପାଇଁ ଆମେ ଆଉ ଜାଣିବା କେମିତି? ଆମେ ବିଡ଼ିଓ, ଆମେ ସରପଞ୍ଚକୁ ପଚାରିଲେ, ସଦସ୍ୟକୁ ପଚାରିଲେ, ସେମାନେ କହିଲେ ଯେ ହଁ, ତୁମ ସିରିଏଲ୍ ଅଛି। ଏଠି ଆମେ ଅପେକ୍ଷାରେ ବସିଲେ, ଦେଖିଲା ବେଳକୁ ଆମ ସିରିଏଲ୍ ନାହିଁ। ଏସବୁ କାର୍ଡ଼ ଯାଉଛି, ଆମେ ଜାଣିବା କେମିତି? ଆଜି ଆମେ ଏଠି ଆମେ ଅନୁସନ୍ଧାନରେ ବସିଛେ।
ଯଦି ବିଡ଼ିଓ ନ କରନ୍ତି କ'ଣ କରିବେ?
ଯେ ଆମେ ଯିବା କଲେକ୍ଟର ପାଖକୁ।
ସେ ଟିକେ ଦେବେ। ଆଉ ଯେ ଜାମକୁଣ୍ଡା ପଞ୍ଚାୟତ ପକ୍ଷରୁ ବସିଛନ୍ତି ଆମରଣ ଅନଶନରେ।
ଆମର ଦେଖନ୍ତୁ, ବାର୍ଦ୍ଧକ୍ୟ ଭତ୍ତା ଆମର ହେଉଛି ଟାର୍ଗେଟ୍, ମାନେ ଡିସେମ୍ବର 2018ଠୁ ଟାର୍ଗେଟ୍ ଆକ୍ଚୁଆଲି ଆସିନାହିଁ। ବାର୍ଦ୍ଧକ୍ୟ ଭତ୍ତା ଟାର୍ଗେଟ୍ ଆସିନାହିଁ। ଟାର୍ଗେଟ୍ ଏହା ଅଛି, ଯଦି 2 ବର୍ଷ ତଳେ ମାନେ ଭିତରେ ଯେଉଁମାନେ ମରିଯାଇଛନ୍ତି, ସ୍ୱାମୀ ବଦଳ ସ୍ତ୍ରୀ, ଆଉ ଯେଉଁମାନେ ସ୍ତ୍ରୀ ଲୋକ ମାନେ ମରିଛନ୍ତି ବି, ତାଙ୍କ ବଦଳର ଅନ୍ୟ ଯେଉଁମାନେ ଯିବା ପାଇଁ। ତେଣୁ ସେଇଟା ହେଉଛି ଆମର ବିଡ଼ିଓ ମ୍ୟାଡ଼ାମ୍ ହେଉଛି ମାନେ 10 ଦିନ ହେଲା ଆସିଲେ। ଆଉ ଗୋଟେ ଗ୍ରୁପ୍ ଏଇଠି ବସିଥିଲେ ବି, ଏଇଠି ମାନେ ଅନଶନ କରିଥିଲେ, ବିଡ଼ିଓ ତାଙ୍କୁ ଦେଖା କରି ଗଲେନି। ସେ କହିଛନ୍ତି ଯେ ମୁଁ ଆଜି ବିଭୂମି କାର୍ଯ୍ୟକ୍ରମ ଅଛି, ମୁଁ ନିଶ୍ଚିତ ଏପ୍ରିଲ ମାସର ଆପଣମାନଙ୍କର ଦରଖାସ୍ତକୁ ଗ୍ରହଣ କଲି ଏବଂ ଏପ୍ରିଲ ମାସ ନିଜେ ଇନକ୍ୱାରି କରିକି କ'ଣ ବ୍ୟବସ୍ଥା ହେଇପାରିବ ବିଚାର କରିବେ।
ସରକାର ଘୋଷଣା କରୁଛନ୍ତି ଯେ ସମସ୍ତ ବୁଢ଼ା ବୁଢ଼ୀଙ୍କୁ ଭତ୍ତା ଦିଆଯିବ, ତାହେଲେ ଏଭଳି କାହିଁ ଅବ୍ୟବସ୍ଥା?
ସରକାରଙ୍କ ଘୋଷଣା ଏଇଟା ହେଉଛି ଆଭେଲେବୁଲ୍ ନୁହେଁ ଲୋକଙ୍କ ପାଇବାର। ଆଜି 60 ବର୍ଷର ସରକାର କହିଛି 60 ବର୍ଷ ବିଧବା ପାଇବେ, ବିକଳାଙ୍ଗ ଭତ୍ତା, ମାନେ ଅଛି ଯେଉଁଟାକି ଦିବ୍ୟାଙ୍ଗ ଭତ୍ତା ବି ପାଇବେ, କିନ୍ତୁ ଏତେ ଆଭେଲେବୁଲ୍ ଦିବ୍ୟାଙ୍ଗ ଭତ୍ତା ତ ଟାର୍ଗେଟ୍ ନାହିଁ। ଆପଣ ଟାର୍ଗେଟ୍ ବାଲା 2 ବର୍ଷ ହେଲା ଆସିନି, ନୋ ଟାର୍ଗେଟ୍, ଡେଥ୍ ଭେକେନ୍ସି।
ତାହେଲେ ସରକାର ଯେଟା ଘୋଷଣା କରୁଛନ୍ତି ମିଛ ଘୋଷଣା କରୁଛନ୍ତି?
ଏକଦମ ମିଛ, ଏକଦମ ମାନେ ଅଛି ଆପଣ ଟାର୍ଗେଟ୍ ନାହିଁ। ଆମ ବ୍ଲକ କ'ଣ, ଆପଣ ଯଦି ଜିଲ୍ଲା ସାରା ପଚାରନ୍ତୁ, ଡିଏସ୍ଏସ୍କୁ ପଚାରନ୍ତୁ, ଟାର୍ଗେଟ୍ ଅଛି କି? ଟାର୍ଗେଟ୍ ଅଛି, 2 ବର୍ଷ ହେଲା ଟାର୍ଗେଟ୍ ଆମକୁ ଦିଆହେଇନି, ବାଲିଆପାଳ ବ୍ଲକକୁ ଆସିନି। ଯାଇକି ଟାର୍ଗେଟ୍ ଯେତେବେଳେ ଆସୁଥାଏ, ଆମେ ତାକୁ ଦିବ୍ୟାଙ୍ଗ ହେଉଛି 20%, 30% ବିଧବା ଏବଂ 50% ହେଉଛି ଏଜ୍ ବେସିସ୍ ଲୋକଙ୍କୁ ଦେବା ପାଇଁ ଚେଷ୍ଟା କରିଥିଲୁ ଏବଂ ବହୁ ଲୋକ ପାଇଛନ୍ତି। ତେଣୁ କେକା ପଞ୍ଚାୟତ ଚାଲୁଛି, ଡେଥ୍ ଭ୍ୟାକେନ୍ସି ଯାଉଛି, ଆଉ କେଇଠି ହେଉଛି ନିଜ ଭିତରେ ହେଉଛି ଟିକେ ଆଲୋଚନା ହେଇକି ଯାଇ ଯିବ। ସେଦିନ ବିଡ଼ିଓ ଦାୟିତ୍ୱ ନେଇଛନ୍ତି, ହେଇଯିବ।